Hi dear learners, welcome back to Bagdev Tutor. ଆମେ ଅନୁଶୀଳନୀ 1A ର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରୁଥିଲେ। ଆମେ ପୂର୍ବ କ୍ଲାସ୍ରେ 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର, ଏଇ ତିନୋଟି ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିଦେଇଛେ। ତେଣୁ ଯେଉଁ ପିଲାମାନେ ସେଇ ଭିଡ଼ିଓ କ୍ଲାସ୍କୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ସେଇ ଭିଡ଼ିଓ ଯାଇକି ତୁମେ ଦେଖିପାରିବ। ତେଣୁ ଆଜି ଆମେ ଏଇ କ୍ଲାସ୍ରେ 4 ନମ୍ବର ଠାରୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ମନେ ହେଲା? ଓକେ। ଦେଖ, 4 ନମ୍ବର ଦେଲା ଯେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ଓକେ, ଆମେ ସଂକ୍ଷିପ୍ତ ଉତ୍ତର ଲେଖିବା। ତାହେଲେ କେମିତି ଲେଖିବା ଦେଖ। ସେ ଦେଲା ଯେ kx plus my plus 4 equal to 0 O 2x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ? ଯଦି ଦୁଇଟାଙ୍କ ଅସଙ୍ଗତ ହେବେ, ଅସଙ୍ଗତ ମାନେ କ'ଣ? ସମାଧାନ ନାହିଁ। ଅସଙ୍ଗତ ଯଦି ଦେଖିବା, ତାମାନେ a1 by a2 equal to b1 by b2 not equal to c1 by c2 ହେବେ, ତାହେଲେ ଯାଇକି ହିଁ ଅସଙ୍ଗତ ହେବେ। ତାମାନେ ଏଠାରେ ଗୋଟେ କଥା କୁହ, ଯଦି ଆମକୁ କେ ଅନୁପାତ ଏମ୍ କେତେ? ଓକେ, ଏଠି ଏ ୱାନ୍ କେତେ ଲକ୍ଷ୍ୟ କର। ଏଠି କେ ଇମ୍ପ୍ଲାଇଜ୍ ଦେଲି, ଉପରେ ଏକ୍ସ ପାଖରେ କେ ଅଛି ମାନେ କେ ବାଇ ଏ ଟୁ କେତେ ନା ଏଠି 2 ଇକ୍ୱାଲ୍ ଟୁ ବି ୱାନ୍ କେତେ ନା ବି ୱାନ୍ ହେଉଛି ଏମ୍ ବାଇ ବି ଟୁ କେତେ, ୱାଇ ଅଛି ମାନେ 1। ତାପରେ not equal to c1 ହେଲା 4, c2 ହେଲା +1। ଓକେ, ଏତିକି ହେଲା। ଏଥର ଆମେ କ'ଣ କରିବା? ଏଥର ଆମର କାମ ହେଲା ଆକୁ ଆମେ କାଲକୁଲେସନ୍ କରିବା। ଦେଖ, ତାମାନେ ଦେଖ, କେ ଏଇ ଏମ୍ଟା ଯଦି ତଳକୁ ଆଣି ହାରି, ତାହେଲେ କେ ବାଇ ଏମ୍ କେତେ ହେଇଯିବ ନା 2 ବାଇ 1, ମାନେ କେ ଅନୁପାତ ଏମ୍ ସମାନ 2 ଅନୁପାତ 1 ହୋଇଯିବ। ଏତିକି ବୁଝିଲ? ଆମର ଆନ୍ସରଟି ହେଇଯିବ କେ ଅନୁପାତ ଏମ୍ ସମାନ 2 ଅନୁପାତ 1। ଏତିକି କ୍ଲିୟର ହେଇଗଲା। ତାହେଲେ ଆମର 1 ନମ୍ବର ଶେଷ ହେଇଗଲା। ଏଥର ଆମେ ଦେଖିବା 2 ନମ୍ବର। ଆଗକୁ ଲିଭେଇଦେବା। 2 ନମ୍ବର ଦେଖ, 2x plus 3y minus 5 equal to 0, 7x minus 6y minus 1 equal to 0। ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ? ଓକେ, ସମୀକରଣ ଦ୍ୱୟର ସମାଧାନ ଦେଇଛି କେତେ? 1 ଆଉ ବିଟା। ତାମାନେ ଏଠାରେ କହିବାର ଅର୍ଥ ହେଲା ଯେ ଏକ୍ସ ବାହାରିବ 1 ଏବଂ ୱାଇ ହେଉଛି ବିଟା। ତାହେଲେ ଆମକୁ ବିଟାର ମୂଲ୍ୟ କେତେ ପଚାରିଛି ଦେଖ। ତାହେଲେ ଏଠି ଆମେ କ'ଣ କରିବା ନା ଏଇଠି ଆମେ ମାନେ ଏକ୍ସ ଜାଗାରେ 1 ପକେଇବା, ବିଟା ଜାଗାରେ ଆମେ ବିଟା ପକେଇବା, ଯେଉଁ ୱାଇ ଜାଗାରେ ବିଟା ପକେଇବା। କ୍ଲିୟର ଏତିକି ନା କାହାର କିଛି ଡାଉଟ୍ ରହୁଛି? ତାହେଲେ ଦେଖ, ତୁମେ ନିଜେ ଲକ୍ଷ୍ୟ କର, ଧରାଯାଉ 2x plus 3y minus 5 equal to 0 ନେବା। ତାହେଲେ ଏଠାରେ ଲକ୍ଷ୍ୟ କର, ଆମେ ଯଦି ଏଠି ଦେଖିବା, ଏକ୍ସ ଜାଗାରେ ଯଦି ଆମେ ଧରାଯାଉ ନେଇଯିବା କେତେ 1, ତାହେଲେ 2 କ୍ୟୁ 1ରେ ଗୁଣିଲେ କେତେ ହେଇଯିବ? 2 ହେଇଯିବ। ପ୍ଲସ୍ 3 କ୍ୟୁ ବିଟାରେ ଗୁଣିଲେ 3 ବିଟା ହେଇଯିବ, ମାଇନସ୍ 5 ଇକ୍ୱାଲ୍ ଟୁ 0। ତାମାନେ ଏଇ +2 ମାଇନସ୍ 5 ସମାନ କେତେ ହେଇଯିବ ନା -3 ହେବ। ତେଣୁ 3 beta minus 3 equal to 0। ତାମାନେ 3 beta equal to minus 3ଟା ପଟକୁ ଗଲେ +3 ହେଇଯିବ ଏବଂ beta equal to 3 by 3, ଏଇ 3ଟା ଆରପଟକୁ ଗଲେ ହରି ହେଇଯିବ। ତେଣୁ 3 ବାଇ 3 ସମାନ କେତେ ହେଇଯିବ? 1 ହେଇଯିବ। ତେଣୁ ଆନ୍ସର ଏଠାରେ ବିଟାର ମୂଲ୍ୟ କେତେ ବାହାରି ପଡ଼ିବ ନା 1 ବାହାରି ପଡ଼ିବ। ବୁଝିଲ? ବହୁତ ଇଜି ଥିଲା। ତେଣୁ ଆମର ଫାଇନାଲି ଶେଷ ହେଇଗଲା ଡବଲ ଆଇଟା। ୟାକୁ ଲିଭେଇଦେବା ଏଥର। ଦେଖ, ଯେଉଁ ପିଲାମାନେ ଆପ୍ଲିକେସନ୍ ଡାଉନଲୋଡ଼ କରିନାହ, ଆପ୍ଲିକେସନ୍ ବି ଡାଉନଲୋଡ଼ କରିଦେବ, ସେଥିରେ ତୁମର କୋର୍ସ ବହୁତ ଜଲ୍ଦି ଆସିଯିବ, ହେଲା, ତ ମାଟ୍ରିକ ପରୀକ୍ଷା ପାଇଁ। ତାପରେ ଟ୍ରିପଲ୍ ଆଇଟା ଦେଖ, ଟିର କେଉଁ ମାନ ପାଇଁ 1 ଆଉ 1 ସମୀକରଣ 3x plus ty minus 6 equal 0 ଅନ୍ୟ ଏକ ସମାଧାନ ହେବ? ଟିର ମାନ ବାହାର କରିବା। ତା ମାନେ ଏଠି ଏଇ ସମୀକରଣ ଦ୍ୱୟର ମାନେ 1 ଆଉ 1 ଦେଇଛି, ତା ମାନେ 1 ମାନେ 1 ଆଉ 1 ମାନେ ଏକ୍ସ ସମାନ 1, ୱାଇ ବି 1। ତାହେଲେ ଆମେ ସମୀକରଣ ଦେଲେ କେତେ? ସମୀକରଣ ଦେଇଛି ଆମକୁ 3x plus ty minus 6 equal to 0। ଆମକୁ ଟିର ମାନ ବାହାର କରିବାକୁ ପଚାରିଛି। ଓକେ, ତାହେଲେ ଟିର ମାନ ଯଦି ବାହାର କରିବା, ଏକ୍ସ ଜାଗାରେ 1 ପକେଇବ, ୱାଇ ଜାଗାରେ 1 ପଡ଼ିବ। ଏକ୍ସ ଜାଗାରେ 1 ପକେଇଲେ 3 କେ 3 ହେଇଯିବ, ପ୍ଲସ୍ ୱାଇ ଜାଗାରେ 1 ପକେଇଲେ ଟି କି ଟି ହେଇଗଲା, ମାଇନସ୍ 6 ଇକ୍ୱାଲ୍ ଟୁ 0। ତାମାନେ +3 ମାଇନସ୍ 6 କେତେ ହେଇଯିବ ନା ମାଇନସ୍ 3 ହେଇଯିବ ଇକ୍ୱାଲ୍ ଟୁ 0। ତାମାନେ ଏଠାରେ ଟି ଇକ୍ୱାଲ୍ ଟୁ ଏଇ ମାଇନସ୍ 3ଟା ଆରପଟକୁ ଗଲେ +3 ହେଇଯିବ। ତେଣୁ ଆମର ଆନ୍ସର୍ ବାହାରିବ +3। ମନେ ହେଲା? ତେଣୁ +3 ହେଇଯିବ ଆମର ଆନ୍ସର୍। ଆକୁ ଲିଭେଇଦେବା। ନେକ୍ସଟ ଦେଖ, ଆଇଭିଟା ଦେଖ ଯେ ଟି ର କେଉଁ ମାନ ପାଇଁ 1 ଆଉ 1 t x minus 2 y minus 10 equal to 0ର ଅନ୍ୟତମ ସମାଧାନ ହେବ। ଓକେ, ସେଇ ସେମ୍ କ୍ୱେଶ୍ଚିନ୍ ଭଳିଆ x equal to y, y equal to y। କାହିଁକି? କାରଣ 1 ଆଉ 1 ଦେଇଛି। ତାମାନେ ଆମକୁ ଦେଲା t x minus 2 y minus 10 is equal to 0। ତାହେଲେ ଏଠାରେ ଏକ୍ସ ଜାଗାରେ 1 ପକାଇବା, ତେଣୁ ଟି କି ଏକରେ ଗୁଣିଲେ 1 ହେବ, ମାଇନସ୍ 2 ୱାଇ, ୱାଇ ଜାଗାରେ 1 ପକାଇଲେ ଏଠି 2 ହେଇଯିବ, minus 10 equal to 0। Implies ଦିଅ t minus 2 minus 10 ସମାନ କେତେ ହେଇଯିବ ନା ମାଇନସ୍ 12 ହେଇଯିବ ଇକ୍ୱାଲ୍ ଟୁ 0। ତାମାନେ ଟି ଇକ୍ୱାଲ୍ ଟୁ 12 ହେଇଯିବ। ତେଣୁ 12 ହେବ ଏଠାରେ ଆମର କରେକ୍ଟ ଆନ୍ସର୍। ବୁଝିଲ? ଓକେ, ଲିଭେଇଦେବା ଏଥର। ଧୀରେ ଧୀରେ ବୁଝ, କିନ୍ତୁ ଆରାମରେ ବୁଝ, କିଛି ଟେନସନ୍ ନେବାର ନାହିଁ। ବହୁତ ଇଜି ଚାପ୍ଟର, ପ୍ରାକ୍ଟିସ୍ କଲେ ତ ଆହୁରି ଇଜି ଲାଗିବ। ବୁଝିଲା? ଓକେ, ତାପରେ ଦେଖିବା ଭିଟା। ଟି ର କେଉଁ ମାନ ପାଇଁ t x plus 2 y equal to 0? ଟି ର କେଉଁ ମାନ ପାଇଁ t x plus 2 y equal to 0 କ'ଣ ଦେଲା? ଓ 3 x plus t y equal to 0 ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ମାନେ a1 by a2 equal to b1 by b2 equal to c1 by c2 ହେବ। ସମାଧାନ ଯେଉଁ ସଙ୍ଗତ ନିର୍ଭରଶୀଳ ସମାଧାନ ଅସଂଖ୍ୟ ବାହାରିବ। ବୁଝିଲା? ତାମାନେ ଏଠି କିଛି ନାହିଁ, ମାନେ ସି ଦେଖା ଦେଇନି, ସି ଯଦି ଦେଇନି ଆମେ ସି ଲେଖିବାର କିଛି ଆବଶ୍ୟକତା ହିଁ ନାହିଁ। ବୁଝିଲା? ତାପରେ ଗୋଟେ ସୂତ୍ର ଥିଲା a1 by a2 equal to b1 by b2 ବି ହେଇଯିବ। ବୁଝିଲା? ତାମାନେ ଟୁ ଏ ଜାଗାରେ କେତେ ପକେଇବା? ଏ ଜାଗାରେ ପକେଇବା ଏ ୱାନ୍ ଜାଗାରେ ଟି ପକେଇବା, ଟି ବାଇ ଏଠି ଏ ଟୁ ଜାଗାରେ 3 ପକେଇବା, ଇକ୍ୱାଲ୍ ଟୁ ବି ୱାନ୍ ହେଲା ଏଠି 2, ଏଠି ବି ଟୁ ହେଲା ଟି। କ୍ଲିଅର? ତା ମାନେ ଟି କୁ ଟୁରେ ଗୁଣିଲେ କେତେ ହେଇଯିବ? ବଜ୍ର ଗୁଣ କଲେ ଟି ସ୍କୋୟାର ଇକ୍ୱାଲ୍ ଟୁ 3 ଦୁଗୁଣେ 6 ହେଇଯିବ ନା କେତେ? ନା ଭୁଲ କରିଦେଲି କିରେ? ତାହେଲେ ଟି ଇକ୍ୱାଲ୍ ଟୁ କେତେ ହେଇଯିବ ନା ପ୍ଲସ୍ ମାଇନସ୍ ଅଣ୍ଡର ରୁଟ୍ 6 ହେଇଯିବ। ତେଣୁ ଏତିକି ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝିଲ? ଓକେ, ଆଗ ଥରେ ଆମେ ଲିଭେଇଦେବା। ଡିଲେଟ୍ ହେଉନି କ'ଣ? ଓକେ, ଗୋଟେ ସହଜ ମାଧ୍ୟମ ଡିଲେଟ୍ କରିବା ପାଇଁ। ଓକେ, ଡିଲେଟ୍ ମାରିଦେଲେ ଡିଲେଟ୍ ହେଇଗଲା। ତାପରେ ଭିଆଇ ଦେଖିବା। ଦର୍ଶାଅ ଯେ 6x minus 3y plus 10 equal to 0 O 2x minus y plus 9 equal to 0 ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ମାନେ ସମାଧାନ ନାହିଁ। ତାମାନେ ଆମେ କହିପାରିବା ଯେ a1 by a2 equal to b1 by b2 ହେବ, କିନ୍ତୁ not equal to c1 by c2 ହେବ। ତାମାନେ ଏଠାରେ କହିଲ a1 କେତେ କହିଲା? A1 କେତେ ନା 6। ଆମେ ଭିଆଇ ଦେଖୁଛେ ହେଲା, a1 ହେଲା 6, ତାମାନେ a1 ହେଲା 6 ବାଇ a2 କେତେ ଏଠି ନା 2, ସମାନ ଚିହ୍ନ b1 କେତେ ନା ମାଇନସ୍ 3, b2 କେତେ ନା y ଅଛି ମାନେ ମାଇନସ୍ y ଅଛି ମାନେ ମାଇନସ୍ 1 ଲେଖିବା, not equal to କେତେ ଲେଖିବା 10 ବାଇ 9, c1 ହେଲା 10 ପ୍ଲସ୍ 10 10 ଲେଖିଲେ ଆଉ c2 ହେଲା 9। ତାମାନେ ଏଠା ଦେଇଛି ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ ଦେଇଛି ରେ ନା ଭୁଲ ଲେଖିଲେ, 6x minus 3y plus 10 2x minus y plus 9 ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ ମାନେ ସମାଧାନ ନାହିଁ। ଓକେ, ତାହେଲେ ଦେଖ ଏତେ ବି କିଛି କରିବାର ନଥିଲା, ଆମେ ଡାଇରେକ୍ଟ ଏମିତି ଧାଡ଼ି ଧାଡ଼ି କରି ବି କରିଥିଲେ ହେଇଥାନ୍ତା ହେଲା। ତାମାନେ ଦେଖ ଏକା କଥା, ଆକୁ ଆକ୍ଚୁଆଲି ଧାଡ଼ି କରି ଲେଖିଦେଲେ ଆହୁରି ବେଟର ହେବ ହେଲା। ଦେଖ ଆମର ଏମିତି ବାହାରିବା ଦରକାର, ତାମାନେ ଆମେ ଏମିତି ଲେଖିଦେବା a1 by a2 b1 by b2 c1 by c2। ଇଏ ହେଲା 6 ବାଇ କେତେ ନା 2, ଇତାର ହେଲା ମାଇନସ୍ 3 ବାଇ ମାଇନସ୍ 1, ତାର ଇଏ 10 ବାଇ 9। ତାହେଲେ ଦେଖ ଇଏ 2 ତିରିକି 6 ହେଇଯାଉଛି, ଇଏ ମାଇନସ୍ ମାଇନସ୍ କଟିଯିବ, ଇଏ ବି 3 ହେଇଗଲା ହେଲା। ଇଏ ତାର 10 ବାଇ 9ଟା ହିଁ 10 ବାଇ 9 ହେଇକି ରହିଲା। ତାମାନେ କହିପାରିବା ଯେ a1 by a2 equal to b1 by b2 ହେଲା not equal to c1 by c2 ହେଲା। ତାମାନେ ଏଠାରେ ସିଏ ପଚାରିଲା, କ'ଣ ପଚାରିଲା? ତାହେଲେ ଦର୍ଶାଅ ଦେଇଥିଲା ମାନେ ପ୍ରମାଣ କର, ଆମେ ଦର୍ଶାଇ ଦେଲେ।
ଯେହେତୁ ପ୍ରୁଭ୍ ହେଇଗଲା a1 by a2 equal to b1 by b2 not equal to c1 by c2 proved, ସେଥିପାଇଁ ଏଇଟା ଆମର ସମାଧାନ ଅସମ୍ଭବ ବାହାରିବ। ବୁଝିଲ? ଓକେ, ଏଥର ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତା ଦେଖିବା ଆମେ କେତେ ନା V double I। V double I କ'ଣ ଦେଇଛି ଦେଖ। ଭି ଡବଲ୍ I ଦେଇଛି 2x plus 5y equal to 17 ଏବଂ 5x plus 3y equal to 14। ସମୀକରଣ ଦ୍ୱାରା ସଙ୍ଗତ ସ୍ୱତନ୍ତ୍ର। ସଙ୍ଗତ ସ୍ୱତନ୍ତ୍ର ମାନେ ଅନନ୍ୟ ସମାଧାନ। ତାମାନେ a1 by a2 not equal to b1 by b2 ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାମାନେ ଦେଖ, ଫାର୍ଷ୍ଟ ଜିନିଷ ହେଲା ତୁମକୁ ଏଠି 2x plus 5y, ଏଇ ଯେଉଁ 17ଟା ଅଛି ବାଁ ପଟକୁ ଆଣିବ ସଦାବେଳେ, ହେଲା। 17 ଇକ୍ୱାଲ୍ ଟୁ 0 ହେଇଗଲା, ମାଇନସ୍ ହେଇଗଲା ପଟକୁ ଆସିଲା ପରେ। ସେକେଣ୍ଡଟା ସେମିତି 5x plus 3y ଆର ପଟୁ 14ଟା ବାଁ ପଟକୁ ଆଣିଲେ ମାଇନସ୍ 14 ଇକ୍ୱାଲ୍ ଟୁ 0 ହେଇଯିବ। କି କାହିଁକି ବାଁ ପଟକୁ ଆଣିବ? କାରଣ ଏମିତି ଆଣିଲେ ହିଁ ଆମର ସେ ଫର୍ମାଟକୁ ଆସିବ, a1x plus b1y plus c1 is equal to 0 ଆଉ a2x plus b2y plus c2 is equal to 0। ସେ ଫର୍ମାଟକୁ ଆମର ଆସିଲା, ବୁଝିଲା? ତାମାନେ ଏ ୱାନ୍ କେତେ ନା ଏ ୱାନ୍ ହେଲା ଏଠି 2, ଏଇଠି ହେଲା 5। ତାମାନେ 2 by 5 not equal to 5 by 3, 5 by 3, ବୁଝିଲା? A1 by a2 not equal to b1 by b2 ହେଲା, ସମାନ ନୁହଁ। ଯଦି ସମାନ ନୁହଁ, ଆମ ପ୍ରମାଣ ହେଇଗଲା, ବୁଝିଲା? ଓକେ, ତାକୁ ଲିଭେଇଦେବା। କାହାର କିଛି ଡାଉଟ୍ ଅଛି କିରେ? ଆରାମସେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ ମୁଁ ଜାଣିଛି। ଏବଂ ଆଉ ଗୋଟେ ଜିନିଷ ଆମର ଆଉ ଯେଉଁ b1 by b2ଟା not equal to c1 by c2 ବି ହେଇଥାନ୍ତା। ମନେ ହେଲା ଠିକ୍? ଦେଖିବା ଭି ଟ୍ରିପଲ୍ I. ଦେଖ, ଦେଇଛି 3x minus 5y minus 10 equal to 0 ଏବଂ 6x minus 10y equal to 20। ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିଛି। ଅସଂଖ୍ୟ ସମାଧାନ ରହିଛି ମାନେ କ'ଣ ହେବ ନା a1 by a2 equal to b1 by b2 equal to c1 by c2 ବାହାର କରିବା। କ୍ଲିୟର ଏତିକି? ତାହେଲେ ସମୀକରଣ ଦେଲା 3x minus 5y minus 10 equal to 0 ହେଲା ସମୀକରଣ 1 ଏବଂ ସେକେଣ୍ଡ ସମୀକରଣରେ 20ଟା ଡାହାଣ ପଟ ଅଛି, ତେଣୁ ତାକୁ ଆମେ ବାଁ ପଟକୁ ଆଣିବା। 6x minus 10y minus 20 equal to 0 ହେଇଗଲା, ହେଲା ସମୀକରଣ 2। ତାହେଲେ a1 by a2 କେତେ ହେବ ନା ସାର୍ 3 ବାଇ 6 ହେବ, କାଟିଦେଲେ 1 ବାଇ 2 ହେବ, 3 କେ 3, 3 ଦୁଣେ 6। ତାହେଲେ ଏ ଟୁ ଯେଉଁ b1 by b2 କେତେ ହେବ ନା ସାର୍ ବି ୱାନ୍ ହେଉଛି ଏଠି ମାଇନସ୍ 5, ଇଏ ମାଇନସ୍ 10, ମାଇନସ୍ 5 ବାଇ ମାଇନସ୍ 10, ତେଣୁ 5 କେ 5, 5 ଦୁଣେ 10, ଏ ମାଇନସ୍ ମାଇନସ୍ ବି କଟିଗଲା। ତ c1 by c2 କେତେ ହେବ ନା minus 10 by minus 20, minus minus cancel, ଶୂନ ଶୂନ କ୍ୟାନସଲ୍, ସମାନ 1 ବାଇ 2 ହେଲା। ତ ଦେଖ, ତିନିଟାଙ୍କ ପୁରା ସମାନ ହେଲା। ତିନିଟାଙ୍କ ସମାନ ହେଲା, ପ୍ରମାଣିତ ଯେ a1 by a2 equal to b1 by b2 by 0 equal to c1 by c2। ତେଣୁ ଅସଂଖ୍ୟ ସମାଧାନ ସମ୍ଭବ ହେବ। ମନେ ହେଲା ଏତିକି? ଓକେ, ଡିଲେଟ୍ ତାକୁ। ଫାଇନାଲି ଆମର 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ ହୋଇଗଲା। ତୁମେ ଯାଏଁ ସମସ୍ତେ ଭଲ ଭାବରେ ବୁଝିପାରିଥିବ, ତାର କିଛି ଡାଉଟ୍ ନଥିବ। ତା ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେଇଛି। ଗୋଟେ ମିନିଟ୍। ଓକେ, ରହିଲା ଆମର 5 ନମ୍ବର। 5 ନମ୍ବର ଦେଇଛି କ'ଣ ନା ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱାରା ସମାଧାନ କର। ବହୁତ ହେଇଛି, ଲେଖଚିତ୍ର ଦ୍ୱାରା ତୁମେ ଆରାମସେ ସମାଧାନ କରିପାରିବ। ତଥାପି ମୁଁ ଏଠି କହୁଛି ଦେଖ, ଆଇଟା ସେ ଦେଇଛି କ'ଣ ଏକ୍ସ ପ୍ଲସ୍, ଭଲ ଲେଖିଦେଉଛି ଦେଖ, ଦେଲା ଆଇଟା କରିବା x plus y minus 4 is equal to 0। ଆଉ ଦେଇଛି ଆମକୁ ଏଠି x minus y equal to 0। ତାମାନେ ଫାଷ୍ଟ କ'ଣ କରିବା ନା ସାର୍ ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ, ୱାଇକୁ ଏକ୍ସ ରୂପରେ ବା ଏକ୍ସକୁ ୱାଇ ରୂପରେ ପ୍ରକାଶ କରିବାକୁ ପଡ଼ିବ। ତାମାନେ ଯଦି ଏଟାକୁ ଆମେ ୱାଇ ରଖିବା ବାଁ ପଟେ, ତାହେଲେ ଇକ୍ୱାଲ୍ ଟୁ ମାଇନସ୍ 4 ଟାର ପଟେ ଗଲେ ପ୍ଲସ୍ 4 ହେଇଯିବ, ଏକ୍ସ ଟାର ପଟେ ଗଲେ ମାଇନସ୍ ହେଇଯିବ, 4 ମାଇନସ୍ ଏକ୍ସ ହେଇଗଲା। ଏତିକି ବୁଝିପାରିଲ? ଓକେ, ତାମାନେ ଠିକ୍ ସେମିତି ଏଇ ସମୀକରଣ ଯଦି କରିବା ଆମେ, ଯଦି ୱାଇଟା ଡାହାଣ ପଟୁ ନେଇଯିବା, ତାମାନେ ଡାଇରେକ୍ଟ ମୁଁ ବାଁ ପଟୁ ଲେଖିଦେଉଛି ହେଲା, ୱାଇଟା ଯଦି ଡାହାଣ ପଟୁ ଗଲେ ସେଟା ପ୍ଲସ୍ ହେଇଯିବ, ତେଣୁ ୱାଇ ଇକ୍ୱାଲ୍ ଟୁ ଏକ୍ସ ହେଇଗଲା। କ୍ଲିୟର? ତାହେଲେ ସମିତ ଯୋଡ଼ି ତିଆରି କରିବା। ସମିତ ଯୋଡ଼ି ତୁମେ ତିଆରି କରି ଜାଣିଥିବ ଆରାମସେ, ହେଲା। ଏ ଏକ୍ସ ଏ ୱାଇ, ଏ ଏକ୍ସ ଏ ୱାଇ। ତାମାନେ ଧରାଯାଉ ମୁଁ ଏଠି ଏକ୍ସ ଜାଗାରେ କେତେ ପକେଇବି, ମନେକର 0 ପକେଇବି। ଯଦି 0 ପକେଇବି ଏଠି ଏକ୍ସ ଜାଗାରେ 0 ପକେଇବି, 4 0 ହେଲେ କେତେ 0 ହେବ।
ଯେଉଁ 4 0 ଗଲେ 0 କି 4 ହେବ, 4 0 ଗଲେ 4, ତେଣୁ ଏଇଠି 4 ହେଲା। ଠିକ୍ ସେମିତି ଏଇଠି ଏକ୍ସ ଜାଗାରେ ଯଦି 1 ପକେଇବି, 1 ପକେଇଲି, 4 1 ଗଲେ କେତେ ହେବ ନା 3 ହେବ, ୱାଇ ଜାଗାରେ 3 ହେଲା। ଏକ୍ସ ଜାଗାରେ ଯଦି ମୁଁ ଏଠାରେ 2 ପକେଇବି, ତାହେଲେ 4 2 ଗଲେ କେତେ ନା 2 ହେବ, ୱାଇ ବି 2 ହେବ। ଠିକ୍ ସେମିତି ଏଠି ଏକ୍ସ ଜାଗାରେ ଯଦି ମୁଁ 0 ପକେଇବି ହେଲା, ତାହେଲେ ୱାଇ ବି 0 ହେବ। ଏକ୍ସ ଜାଗାରେ 1 ପକେଇଲେ ୱାଇ ବି 1 ହେବ, ଏକ୍ସ ଜାଗାରେ 2 ପକେଇଲେ ୱାଇ ବି 2 ହେବ। ଏତିକି ବାହାରି ପଡ଼ିଲା। ଏଥର ଆମେ ଲେଖଚିତ୍ର ଯେଉଁ କ'ଣ କରିବା, ଗାର ଟାଣିକି ଆମେ ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ୱୟକୁ ଦର୍ଶାଇବା। ତାମାନେ ଏଠି ଗାର ଟାଣିବାକୁ ପଡ଼ିବ, ଟାଣିଦେଲେ ବୁଝିଲା, 1 2 3 4, 1 2 3 4, ଏଟା ପ୍ଲସ୍ ଉପରେ ହେଲା, ପ୍ଲସ୍ ଇଏ ହେଲା ଏକ୍ସ, ଇଏ ହେଲା ଏକ୍ସ ଡ୍ୟାସ୍ ହେଲା, ଇଏ ହେଲା ୱାଇ ଡ୍ୟାସ୍, ଇଏ ହେଲା ୱାଇ। କ୍ଲିୟର? କିନ୍ତୁ ଉପରକୁ ଇଏ 1, ଇଏ 2, ଇଏ 3, ଇଏ 4, ଏସବୁ ପ୍ଲସ୍ ହେଲା, ପ୍ଲସ୍। ଓକେ, ତାର ଦେଇଛି 0 ଆଉ 4, 0 4, ଏଠି 0, ଦେଖ କଲର୍ ଚେଞ୍ଜ କରୁଛି, ଏଠି 0, ଏକ୍ସ ଅକ୍ଷରେ କ'ଣ, ଏକ୍ସ ଅକ୍ଷରେ 0 ମାନେ ଏଇଠି, ଆଉ ୱାଇ ଅକ୍ଷରେ 4 ମାନେ ଏଇଠି ହେଲା। ତାହେଲେ ଏଇଠି ହେଲା ବିନ୍ଦୁଟା ଆମର। ସେକେଣ୍ଡ ହେଲା 1 ଆଉ 3, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 3, ତାହେଲେ ଏଇଠୁ ଆଣିକି ଯଦି ଏଇଠି ଆଣିବ ତାହେଲେ ଏଇଠି ହେବ ହେଲା। ତାପରେ 2 ଆଉ 2, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 2, ମାନେ ଏଇଠି ଏମିତି ଆସିବ, ତାହେଲେ ଏଇ ଜାଗାରେ ହେଲା, ବୁଝିଲା? ଠିକ୍ ସେମିତି ତାପରେ ଆକୁ କ'ଣ କରିବା ନା ଏ ତିନିଟାକୁ ଲଗେଇକି ଗାର ଟାଣିଦେବା ହେଲା, ଏ ତିନିଟା ଲାଗି ଏମିତି ଗାର ଟାଣିଦେବା, ସ୍କେଲରେ ଗାର ଟାଣିଲେ ପୁରା ପରଫେକ୍ଟ ଆସିବ। ତାପରେ ସେକେଣ୍ଡଟାକୁ ଦେଖିବା, 0 ଆଉ 0 ଦେଇଛି, ତାମାନେ ଏଇ ଜାଗାଟା ହେବ, ବୁଝିଲା, ଏଇ ଜାଗାଟା। ତାପରେ 1 ଆଉ 1, ତାମାନେ ଏଇ ଜାଗାଟା ହେବ, ଏଇଠି 1, ଏପଟେ ଏଇଠି 1। ତାପରେ 2 ଆଉ 2 ମାନେ ଏଇ ଜାଗାଟା ହେବ। ତେଣୁ ଏଇ ତିନିଟାକୁ କ'ଣ କରିବା, ଲଗେଇକି ଗାର ଟାଣିବା। ତାହେଲେ କେଉଁଠି ଛେଦ କଲା ନା ସାର୍ ଏଠି 2 ଆଉ 2, 2 ଆଉ 2ରେ ଛେଦ କଲା, ତେଣୁ 2 ଆଉ 2 ହେଇଯିବ ଆମର ଆନ୍ସର, ବୁଝିଲା? ତାମାନେ ଏକ୍ସ ଆଉ ୱାଇ ସମାନ କେତେ ହେଇଯିବ ନା 2 ଆଉ 2 ହେବ କରେକ୍ଟ ଆନ୍ସର, ବୁଝିଲା? ଏପରି ଭାବରେ ତୁମେ ଯେତିକ ରହିଛି ତୁମେ କରିବ, ମାନେ କରିଦେବ। ଏଇଟା ସେତେ ବି ଇମ୍ପୋର୍ଟାଣ୍ଟ ନୁହଁ ଏକ୍ଜାମ୍ ପାଇଁ, ବୁଝିହେଲା? ଆଉ ଯଦି ଲଙ୍ଗ କୋଶ୍ଚିନ୍ରେ ପଡ଼ିବାର ବି ଚାନ୍ସ ରହୁଛି, କ୍ଲିୟର ଏତିକି, ତାହେଲେ କରିବ, କିଛି ଅସୁବିଧା ନାହିଁ, କିନ୍ତୁ ପ୍ରାୟତଃ ଏକ୍ଜାମ୍ରେ ଲେଖଚିତ୍ରରୁ ପଡ଼ିନଥାଏ। ଏତିକି କ୍ଲିୟର ନା କାହାର କିଛି ଡାଉଟ୍ ରହିଛି? ତେଣୁ ୟାକୁ ତୁମେ ନିଜେ କରିଦେବ, ପୁଣି ଖାତା ପେନ୍ କରିବନି, ଯେଉଁ ଗ୍ରାଫ୍ ଅଛି ଗ୍ରାଫ୍ ଖାତା ଆଣିକି ଗ୍ରାଫ୍ ଖାତାରେ କରିବ, ମନେ ହେଲା? ତା ଦେଖ ତୁମ ଯେଉଁ ରହିଛି ଏଇଟା ତ ସରିଲାକୁ ଲିଭେଇ ଦେଉଛି ଏଥର ଦେଖ। ଓକେ, ତା ତୁମ 6 ନମ୍ବର ଦେଖ, 6 ନମ୍ବର କ'ଣ ଦେଇଛି ଦେଖ। 6 ନମ୍ବର ଦେଇଛି ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2 ଏବଂ 4x minus 4y minus 8 equal to 0 ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ଅସମ୍ଭବ ମାନେ କ'ଣ? ସମାଧାନ ହେବ ନାହିଁ। ଯଦି ସେ ସମାଧାନ ହେବ ନାହିଁ ତାହେଲେ ଆମକୁ a1 by a2 equal to b1 by b2 not equal to c1 by c2 ଦର୍ଶାଇବାକୁ ପଡ଼ିବ। କୋଉଟା? 6 ନମ୍ବର ହେଲା ଆଇଟା ଯଦି ଦର୍ଶାଇବାକୁ ପଡ଼ିବ ତାହେଲେ କେମିତି କରିବ? ତେଣୁ ଏବେ ଯେମିତି 5 ନମ୍ବର ଆଇଟା ବୁଝେଇଲି, ଠିକ୍ ସେଇ ସେମ୍ ପ୍ରୋସିଜରରେ ଆକୁ ବାହାର କରିକି ତୁମେ ସମମିତ ଯୋଡ଼ି ବାହାର କରିବ, ଗ୍ରାଫ ଅଙ୍କନ କରିବ। ଗ୍ରାଫ ଅଙ୍କନ କଲା ପରେ ତାର ଆନ୍ସର କେତେ ବାହାରୁଛି ଦେଖିବ, ମାନେ ଏକ୍ସ ଆଉ ୱାଇର ଭ୍ୟାଲୁ କେତେ ବାହାରୁଛି ଦେଖିବ। କ୍ଲିୟର ଏତିକି? କେବଳ ଏକ୍ସ ୱାଇ ଯେଉଁ ଏକ୍ସ ଆଉ ୱାଇର ଭ୍ୟାଲୁ ନୁହଁ, ସେ ଦେଇଛି କ'ଣ ସମାଧାନ ଅସମ୍ଭବ। ମାନେ ସମାଧାନ ଅସମ୍ଭବ ମାନେ ତୁମେ ଦେଖିବ ଯେ ଦୁଇଟା ଅଙ୍କ କ'ଣ ହେଇଯିବେ ନିଶ୍ଚିତ ଭାବରେ ଏମିତି, ମାନେ ଦୁଇଟା ଅଙ୍କ ପୁରା ସମାନ୍ତର ହେଇଯିବେ। ଯଦି ସମାନ୍ତର ସରଳରେଖା ହେଇଯିବେ ଦୁଇଟା ଅଙ୍କ ପରସ୍ପରକୁ ଛେଦ କରିବେ ନାହିଁ, ତାହେଲେ ତୁମେ ଜାଣିବ ଯେ ସେଇଟା ସମାଧାନ ଅସମ୍ଭବ। ତାପରେ ଠିକ୍ ସେମିତି ଏଠି ଦେଇଛି ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ କ'ଣ? ସରଳରେଖା ଦୁଇଟା ଅଙ୍କ କ'ଣ କରିବେ ନା ପରସ୍ପରକୁ ନିଶ୍ଚିତ ଭାବରେ ଟିକେ ହଉ ନା କାହିଁକି, ଟିକେ ହଉ କି ଅଧିକ ହଉ ଛେଦ କରିବେ। କ୍ଲିୟର? ତାପରେ ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ ମାନେ କ'ଣ? ଦୁଇଟାଙ୍କ ସରଳରେଖା ଗୋଟିଏ ଉପରିସ୍ଥ ହେବେ, ମାନେ ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ରହିବ, ତାମାନେ ଅସଂଖ୍ୟ ସମାଧାନ ବାହାରିବ, ଏଇଟା ଏଭଳିଆ ଚିତ୍ର ହେବ। ଏବଂ ତାପରେ ଫୋର୍ଥରେ ଦେଇଛି ସମୀକରଣ ସମାଧାନ କରି ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ କର। ୱାଇ ଛେଦାଂଶଟା କେତେ ତୁମେ ଆରାମସେ ନିରୂପଣ କରିପାରିବ, କିଛି କଥା ନାହିଁ, ବୁଝିଲା? କ୍ଲିୟର ଏତିକି? ଓକେ, ତାହେଲେ ଏଇଗୁଡ଼ିକ ତୁମେ ନିଜେ କରିବ, ଏହା ବହୁତ ଇଜି ରହିଛି। ତେଣୁ ଏଗୁଡ଼ିକ ସେତେ ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ମାନେ ବହୁତ ବର୍ଷ ହେଲା ଏକ୍ଜାମ୍ ହେଲାଣି, କିନ୍ତୁ ଏଥିରୁ କୋଶ୍ଚିନ୍ କାହିଁ ପ୍ରାୟ ଏକ୍ଜାମ୍ରେ ଆସିନାହିଁ, ହେଲା। ତେଣୁ ଆଗକୁ ତୁମେ ନିଜେ କରିଦେବ। ତାମାନେ ଭାବନି ଯେ ପଡ଼ୁନି ବୋଲି ପରୀକ୍ଷାରେ ଏଥର ପଡ଼ିବନି, ସେମିତି ନାହିଁ। ପରୀକ୍ଷାରେ ଯଦି ପଡ଼ିଯିବ ତୁମେ ହଇରାଣ ହେବ, ସେଥିପାଇଁ ଆକୁ ତୁମେ କରିଦେବ।
ମୁଁ ତୁମକୁ ସେଥିପାଇଁ ଗୋଟେ ବୁଝେଇଦେଲି। କ୍ଲିୟର ଦେଖି? ଓକେ, ତାହେଲେ ଆଉ ରହିଲା ନେକ୍ସଟ ଆମର କ'ଣ? ଆଉ ରହିଲା ଆମର ଟୋଟାଲ ତିନିଟା ନମ୍ବର, ଗୋଟେ ହେଲା 7 ନମ୍ବର, 8 ନମ୍ବର, ଆଉ ଗୋଟେ ହେଲା 9 ନମ୍ବର। ଆମେ 7 ନମ୍ବର, 8 ନମ୍ବର ଆଉ 9 ନମ୍ବର ଆମେ ନେକ୍ସଟ ଭିଡ଼ିଓ କ୍ଲାସ୍ରେ ଆଲୋଚନା କରିବା। ତେଣୁ ଏ ଭିଡ଼ିଓ କ୍ଲାସ୍କୁ ଏଠାରେ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। ଧନ୍ୟବାଦ।